ଏ ବର୍ଷ ଅସ୍ତ୍ର ପୂଜା ମୁଁ କରିବିନି। ଏ ସାମନ୍ତ ସିଂହାର ବଂଶର ଉତ୍ତରାଧିକାରୀ ମୋ ପୁତୁରା ଅଭିମନ୍ୟୁ ଏ ବର୍ଷ ମାଙ୍କ ପାଖରେ ଅସ୍ତ୍ର ପୂଜା କରିବ। ଅଭିମନ୍ୟୁ, ଅଭିମନ୍ୟୁ,
ସେ ଅଭିମନ୍ୟୁ ଆଜି ଏଠିକି ଆସିପାରିବନି।
ଏ ଅଭିମନ୍ୟୁ କୋଉଠି ରହିଗଲା? ମୁଁ ଜାଣେ ସେ ମନ୍ଦିର ଆସିବାକୁ ଭଲ ପାଏନି, ହେଲେ ମୁଁ ତ ତାକୁ ବାରମ୍ବାର କହିଥିଲି, ଆଉ ସେ ତ ମୋ କଥା କାଟିବା କଥା ନୁହେଁ। କୁଆଡ଼େ ରହିଗଲା ଅଭିମନ୍ୟୁ? ଅଭି, ଅଭି।
ପୂଜାର ଶୁଭ ବେଳା ଗଡ଼ି ଯାଉଛି, ଆଉ କେତେ ସମୟ ଏମିତି ଅପେକ୍ଷା କରିବାକୁ ପଡ଼ିବ? ଗାଁ ଲୋକମାନେ ବି ପୂଜା କରିବାକୁ ବ୍ୟସ୍ତ ହେଲେଣି। ତ ଅଭିମନ୍ୟୁ ସିନା ଆସିଲାନି, ଯିଏ ଅଛି ତାକୁ ନେଇକି ପୂଜା କଲେ କ'ଣ ହଅନ୍ତାନି? ପୂଜାର ଶୁଭ ବେଳା ଗଡ଼ିଗଲେ ଆଉ ପୂଜା କରିକି ଲାଭ କ'ଣ? ମୁଁ ତ କହୁଛି ଆମ ପୁଅ ସମରେଶ ହାତରେ ଅସ୍ତ୍ର ପୂଜାଟା ହେଇଯାଉ।
ବଡ଼ ଭାଇ କୁଆଡ଼େ ଯେ ଗଲେ ଏଯାଏଁ ଆସିଲେନି। ସମୟ ଗଡ଼ି ଗଡ଼ି ଯାଉଛି। ଦାଦା ବି ଏପଟେ ବହୁତ ବ୍ୟସ୍ତ ହେଉଛନ୍ତି। ଗାଁ ଲୋକମାନେ ବି ତାଙ୍କର ଅପେକ୍ଷା କରିଛନ୍ତି। ହେ ଭଗବାନ, ଏବେ କ'ଣ ଯେ ହବ?
ମୁଁ ତମକୁ କେମିତି ଯେ ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି। ତମେ ପୁଣି ଥରେ ଆଜି ମୋ ଜୀବନକୁ ବଞ୍ଚେଇ ଦେଲ।
ଆଜି ଯଦି ଆପଣ ବି ମୋ ଜାଗାରେ ଥାନ୍ତେ, ତାହେଲେ ଆପଣ ବି ମୋତେ ଏମିତି ସାହାଯ୍ୟ କରିଥାନ୍ତେ।
ହେଲେ ମୁଁ ଜାଣିପାରୁନି ସେମାନେ।
ଛାଡ଼ନ୍ତୁ ନା, ସେମାନେ ଯିଏ ବି ହେଇଥାନ୍ତୁ, ଭଗବାନ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବେ। ହେଲେ ଏବେ ଆପଣ ମୋତେ କୁହନ୍ତୁ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଆରେ ହଁ, ମୁଁ ଠିକ୍ ଅଛି, କିଛି ବି ହେଇନି ମୋର। ବାସ୍ ଖାଲି ଟିକେ ଖଣ୍ଡିଆଟେ ହେଇଯାଇଛି, ସେ ଠିକ୍ ହେଇଯିବ। ହେଲେ ମୋତେ ଲାଗୁଛି ତମ ହାତଟା ବୋଧେ ଟିକେ ସେ ନିଆଁରେ ପୋଡ଼ି ହେଇଯାଇଛି।
ନା ନା, ସେ କିଛି ନୁହଁ।
ନାଇଁ ନାଇଁ, ତମେ ମୋ ସାଙ୍ଗରେ ଆସ, ଗାଡ଼ିରେ ଫାର୍ଷ୍ଟ ଏଡ଼୍ ଅଛି, ତମେ ତମ ହାତରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବ।
ନା ନା, ଏ ଛୋଟ ଖଣ୍ଡିଆଟେ ହେଇଛି, ସେ ଆପେ ଆପେ ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ବାବୁ ସାନ୍ତେ, ବାବୁ ସାନ୍ତେ, ମନ୍ଦିରରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅସ୍ତ୍ର ପୂଜା ସମୟ ପୁରା ଗଡ଼ି ଯାଉଛି, ଆପଣଙ୍କୁ ଡାକିବା ପାଇଁ ସାନ୍ତେ ମୋତେ ପଠେଇଲେ।
ମୁଁ ଠିକ୍ ଅଛି, ଆପଣ ଯାଆନ୍ତୁ ପୂଜା କରିବେ, ସମୟ ଗଡ଼ି ଯାଉଛି।
ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ତମେ କୁଆଡ଼େ ବି ଯିବନି, ଏଇଠି ଥିବ। ମୁଁ ପୂଜା ସାରି ଆସିଲେ ତମକୁ ହସ୍ପିଟାଲ ନେଇକି ଯିବି।
ପଣ୍ଡିତେ, ଅଭିମନ୍ୟୁ ଆସିଗଲା, ପୂଜା ଆରମ୍ଭ କର।
ॐ स्वस्ति न इन्द्र वृद्धश्रवा स्वस्ति न पूषा विश्ववेदा।
ସାଆନ୍ତାଣୀଙ୍କର ସବୁ ଯୋଜନା ତ ଏବେ ଫୁସ୍ ହେଇଗଲା। ଏବେ ତ ସିଏ ରାଗରେ ରକ୍ତ ଚାଉଳ ଚୋବଉଥିବେ। ଆଜି ଖେଳରେ କିନ୍ତୁ ମଜା ଆସିଗଲା। ଶେଷ ମୁହୂର୍ତ୍ତରେ ଅଭିମନ୍ୟୁ ଆସି ଶଶିକଳା ଆଉ ସମରେଶ ହାତରୁ ବାଜି ଛଡ଼େଇ ନେଲା। ଏବେ ଦେଖିବାକୁ ହବ ଏ ଦି ଜଣ ଆଗକୁ କି ଯୋଜନା କରୁଛନ୍ତି।
ମାଉସୀ, ଦିଦିକି ତ ମୁଁ ଏଠି କୋଉଠି ବି ଦେଖିପାରୁନି। ହେ ଭଗବାନ, ସିଏ ଆଉ ଆମକୁ ଖୋଜିବା ପାଇଁ ସେ ଭିଡ଼ ଭିତରକୁ ପଶିଯାଇନି ତ? ସତରେ ଯଦି ସେମିତି ହେଇଥିବ ତାହେଲେ ଆମେ କ'ଣ କରିବା ମାଉସୀ?
ଏଇ ତ ଜ୍ୟୋତି ଆସିଲାଣି।
ଦିଦି, ଦିଦି, ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ ଏତେ ସମୟ? ନଡ଼ିଆ ଆଣିବୁ ବୋଲି କହିକି ଯାଇଛୁ ଯେ ଯାଇଛୁ। ଆରେ ବାବା, କହିବି, ସେ ବହୁତ ଲମ୍ବା କାହାଣୀ। କହ। ଇଏ କ'ଣ ଦିଦି, ତୋ ହାତ କ'ଣ ହେଇଛି? ତୋ ହାତ ଏମିତି ପୋଡ଼ିଗଲା ଭଳିଆ ଦେଖାଉଛି, କ'ଣ ହେଇଛି ଦିଦି? ତୁ ଠିକ ଅଛୁ ତ? ଆରେ ବାବା, ମୁଁ ପୁରାପୁରି ଠିକ ଅଛି, ମୋର କିଛି ବି ହେଇନି। ବାସ୍ ଛୋଟ ଖଣ୍ଡିଆଟେ ହେଇଛି, ସେ ଭଲ ହେଇଯିବନି? ତୁ ଜମା ବ୍ୟସ୍ତ ହନା। ହଉ ଠିକ ଅଛି, ଚାଲ ଚାଲ, ଏବେ ଆମେ ଘରକୁ ଯିବା, ସିଆଡ଼େ ମୋର ବହୁତ କାମ ବାକି ରହିଲାଣି, ଚାଲ। ହଁ ଯେ, ହେଲେ ଆମେ ତ ବୋଉ ପାଇଁ ପ୍ରସାଦ ନେଇଥାନ୍ତେ ନା।
ଦଶମୀ ପୂଜା ପାଇଁ ନନା ଆମକୁ ଭୋଗ ଦେଇଛନ୍ତି, ସେଥିରୁ ବୋଉକୁ ଦେଇଦେବୁ। ଚାଲ ଏବେ ଆମେ ଯିବା।
ଅଟୋ।
ଅଭି ବାବା, କ'ଣ ହେଲା? ପୂଜା ସରିଲା ମାତ୍ରେ ତମେ ଏମିତି ତରତର ହେଇକି ଚାଲି ଆସିଲ। ତମେ ଏଠି କାହାକୁ ଖୋଜୁଛ?
ସେ ଝିଅକୁ ରବି କାକା, ସେ ଝିଅକୁ, ଯେଉଁ ଝିଅ କାଲି ବଜାରରେ ଆମକୁ ସାହାଯ୍ୟ କରିଥିଲା। ଆଉ ଆଜି ସିଏ ଗୋଟେ ବଡ଼ ବିପଦରୁ ମୋତେ ବଞ୍ଚେଇ ଦେଇଛି।
ବିପଦ? କି ବିପଦ? ତମ ଉପରେ ପୁଣି କି ବିପଦ ଆସିଲା?
ଛାଡ଼ ରବି କାକା, ଯାହା ହେବାର ଥିଲା ହେଇସାରିଲାଣି। ତମେ ଖାଲି ଏତିକି ଜାଣି ରଖ, ମୋ ସାଙ୍ଗରେ ଏବେ ଗୋଟେ ଛକା ପଞ୍ଝାର ଖେଳ ଚାଲିଛି। ଏତେ ଦିନ ପରେ ମୋର ଗୋଟେ ନୂଆ ଶତ୍ରୁ ହେଇଯାଇଛି, ଆଉ ସେଥିରୁ ବଞ୍ଚେଇବା ପାଇଁ ଗୋଟେ ନୂଆ ଲୋକଟେ ମଧ୍ୟ ମିଳିଯାଇଛି। ବାସ୍, ସେ ଖାଲି ଖୁସିରେ ରହୁ।
ଏ ବଡ଼ ଭାଇ କ'ଣ କହିକି ଗଲେ? ମତେ ତ ସବୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଭଳିଆ ଲାଗିଲା, ମୋ ମୁଣ୍ଡ ଉପରେ ସବୁ ପଳେଇଲା, କିଛି ବୁଝିପାରିଲିନି।
ହଁ ଆନି, ମୋତେ ବି ସେମିତିଆ ଲାଗିଲା। ହେଲେ ଛାଡ଼, ଭାଇଙ୍କୁ ଏ ବିଷୟରେ ଦ୍ୱିତୀୟ ଥର ପଚାରିବାଟା ବି ମୂର୍ଖାମି। ତୁ ଭାଇଙ୍କର ଧ୍ୟାନ ରଖୁଥିବୁ, ମୁଁ ଆଉ କିଛି ଦିନ ପରେ ଘରକୁ ପଳେଇ ଆସିବି।
କିଛି ଦିନ ପରେ ଘରକୁ ଆସିବୁ ମାନେ? ତୁ କ'ଣ ଏବେ ଆମ ସହ ଘରକୁ ଯିବୁନି କି?
ନା।
କାହିଁକି?
କ'ଣ କରିବି ଆନି, ପୁରା ସୁଟିଂ ୟୁନିଟ୍ ସେପଟେ ଅଛି। ଗୋଟେ ନୂଆ କନସେପ୍ଟକୁ ନେଇକିନା ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ କରୁଛି। ଏ କାମ ଅଧାରୁ ବନ୍ଦ ବି କରିହେବନି। ସବୁ କାମ ସାରି ମୁଁ ଘରକୁ ଫେରିବି, ହେଲା? ଆଉ ତା ଭିତରେ ମୋତେ ତାକୁ ଖୋଜିବାର ବି ଅଛି।
କାହାକୁ ଖୋଜିବାର ଅଛି?
ଆରେ ନାଇଁ, ମାନେ ଗୀତ, ସୁଟିଂ, ଲୋକେସନ୍ ସବୁ ଟେନସନ୍ ମୋ ମୁଣ୍ଡରେ ଚାଲିଛି ନା, ତ ସବୁ କାମ ସାରି ମୁଁ ଫ୍ରି ହେଇକି ଘରକୁ ଫେରିବି, ହେଲା? ଠିକ୍ ଅଛି, ମୁଁ ଏବେ ଆସୁଛି। ଏଇ ନେ ତୋ ଦଶହରା ଗିଫ୍ଟ। ଆସୁଛି।
ଭାଇ, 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 ଭାଇ!
ବାବାଏ, ମୁଁ ଜଲ୍ଦି ଫେରି ଆସିବି।
ଷ୍ଟୁପିଡ୍। ରବି କାକା, ତମକୁ ଲାଗୁନି ମୋ ଭାଇଟା ମେଣ୍ଟାଲ ହେଇଗଲାଣି ବୋଲି?
ତମେ ସେମିତି କାହିଁ ଭାବୁଛ? ଚାଲ ଆମେ ଯିବା, ଘରକୁ ଯିବା, ଚାଲ।
ଦେଖ ଦିଦି, ମୁଁ ତ ଖଣ୍ଡିଆରେ ବ୍ୟାଣ୍ଡେଜ୍ କରିଦେଇଛି ସତ, ହେଲେ ତୁ ଏବେ ଯାଇକି ସାଙ୍ଗେ ସାଙ୍ଗେ ମେଡ଼ିସିନ ଲଗେଇଦେବୁ, ହେଲା? ନହେଲେ ଇନଫେକ୍ସନ୍ ହେଇଯିବ। ଓହୋ ଶିଖା, ତୁ କେତେ।
ଆସିଗଲ? ହଁ, ଆସ ଆସ ଆସ, ବସ। ଆରେ ରେ ରେ ରେ, ତମେ ଏମିତି ଭାବୁଛ କ'ଣ ଯେ? ଆରେ ନିଜ ଘରେ ନିଜେ ବସିବ, ସେଥିରେ ପୁଣି ଭାବୁଛ କ'ଣ ଜ୍ୟୋତି? ଆଚ୍ଛା ଜ୍ୟୋତି, ତମେ ଥକି ଯାଇନ ତ? ନାଇଁ ମାନେ କଥା କ'ଣ କି, ତମେ ଆଜି ଗୋଟେ ମହାନ କାମ କରିଛ ତ, ସେଇଥିପାଇଁ ମୁଁ ଭାବିଲି ତମେ କାଳେ ଥକି ଯାଇଥିବ।
ସୁରେନ୍ଦ୍ର, ମୁଁ ତତେ ହାତ ଯୋଡ଼ୁଛି, ମୋ ଝିଅକୁ ଛାଡ଼ିଦେ।
ଆରେ ଆରେ ଶାଶୁମା, ତମେ ମୋତେ ଏମିତି ହାତ ଯୋଡ଼ିଲେ ମୋତେ କ'ଣ ଭଲ ଲାଗିବ? ନାଇଁ ନାଇଁ ନାଇଁ, ଛି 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 ଛି, ଏଟା ଶାଶୁମା, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ମୁଁ ତମ ଝିଅର କ୍ଷତି କରିବାକୁ ଏଠିକି ଆସିନି। ତମେ ଯେମିତି ତମ ଝିଅର ଭଲ ମନ୍ଦ ବିଷୟରେ ଚିନ୍ତା କରୁଛ, ଠିକ୍ ସେମିତି ମୁଁ ତମ ଝିଅ ବିଷୟରେ ଚିନ୍ତା କରୁଛି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି। ହଁ, ବୁଝିଲେ?
ବଞ୍ଚିଗଲା ସେ, ବଞ୍ଚିଗଲା ସେ ମା, ବଞ୍ଚିଗଲା ମା।
ସମରେଶ, ଶୁଣ ବାବା, ଶୁଣ।
ଝୁରିଆ, ଆବେ ଝୁରିଆ, ତୁ ପରା କହୁଥିଲୁ ସବୁ ବନ୍ଦୋବସ୍ତ କରିଦେଇଛୁ ବୋଲି। କି ବନ୍ଦୋବସ୍ତ କରିଥିଲୁ ତୁ? ସେ ଅଭିମନ୍ୟୁ ଆସିଲା ଆଉ ଅସ୍ତ୍ର ପୂଜା ବି କଲା। ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା। ଏଇ ବନ୍ଦୋବସ୍ତ କରିଥିଲୁ ତୁ? ହଁ, ଏଇ ବନ୍ଦୋବସ୍ତ।
ଝୁରିଆ, ପିଲାଟି ଦିନରୁ ତୁ ତା ସାଙ୍ଗରେ ରହି ଆସିଛୁ, ତାର ସବୁ କାମରେ ତୁ ସାହାଯ୍ୟ କରି ଆସିଛୁ, କିନ୍ତୁ ଆଜି ହଠାତ୍ ତୋର କଣ ହେଲା ଝୁରିଆ? ତୋ କଥା ଆଉ ତୋ କାମ କେମିତି ଅଲଗା ହେଇଗଲା ଝୁରିଆ?
ମା ସାନ୍ତାଣୀ, ବାବୁ ସାନ୍ତେ, ଆଜିର ଘଟଣା ପାଇଁ ମୋ ମନ ବି ବହୁତ ଦୁଃଖିତ। ହେଲେ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲି, ସେ ଲୋକମାନେ ବି ଆସିଥିଲେ। ଠିକ୍ ସମୟରେ ଗୋଟେ ଝିଅଟା ଆସି ଅଭିମନ୍ୟୁ ସାଆନ୍ତକୁ ସାହାଯ୍ୟ କଲା, ଆଉ ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ମାନୁଛି, ମୁଁ ମାନୁଛି, ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇ ତମେ ଗୋଟେ ମହାନ କାମ କରିଦେଇଛ। ହେଲେ ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବିପଦକୁ ଆଣିବା କ'ଣ ଦରକାର ଜ୍ୟୋତି? ମୁଁ ପଚାରୁଛି ପରା, ନିଜ ଜୀବନକୁ ବିପଦକୁ ଆଣିବା କ'ଣ ଦରକାର? ରିଲାକ୍ସ ସୁରେନ୍ଦ୍ର, ରିଲାକ୍ସ। ଦେଖ ଜ୍ୟୋତି, ତମେ ତମ ନିଜ ବିଷୟରେ ଟିକେ ବି ଚିନ୍ତା କରୁନା, ହେଲେ ମୁଁ ତମ ଫ୍ୟାମିଲି ବିଷୟରେ ସବୁବେଳେ ଚିନ୍ତା କରୁଛି।